ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 20ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ମାଙ୍କର ବୟସ 23 ବର୍ଷ, କିନ୍ତୁ ଝିଅର ବୟସ 25 ବର୍ଷ। ଏହା କିପରି ସମ୍ଭବ? ଉତ୍ତର, ଏହା ସମ୍ଭବ କାହିଁକିନା ଝିଅଟିର ମା ସାବତ ମା ଅଟେ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। କେଉଁ ବ୍ୟକ୍ତି ଗୋଟିଏ ଦିନରେ 100 ଥର ମଧ୍ୟ ଦାଢ଼ି କାଟିପାରିବ? ଉତ୍ତର, ଭଣ୍ଡାରୀ ବା ବାରିକ। ପ୍ରଶ୍ନ ନମ୍ବର 3, କିଏ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରିପାଏ? ଉତ୍ତର, ତକିଆ। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ। ପାଟି ନଥାଇ ସେ କରେ ଗର୍ଜନ, ତା ଗର୍ଜନେ କମ୍ପେ ତିନି ଭୁବନ। କୁହନ୍ତୁ କ'ଣ? ଉତ୍ତର, ଘଡ଼ଘଡ଼ି। ପ୍ରଶ୍ନ ନମ୍ବର 5, ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସେ ଆଲୁଅ କରେ। କୁହନ୍ତୁ କ'ଣ? ଉତ୍ତର, ଚନ୍ଦ୍ର ବା ଜହ୍ନ। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ସ୍ୱାମୀ ରାତିରେ କ'ଣ କଲେ ସ୍ତ୍ରୀ ଠିକ୍ସେ ଶୋଇପାରେ ନାହିଁ? ଉତ୍ତର, ଘୁଙ୍ଗୁଡ଼ି ମାରିଲେ। ପ୍ରଶ୍ନ ନମ୍ବର 7, ସୁନ୍ଦର ପ୍ରଶ୍ନଟିଏ। ସାତଟି ରଙ୍ଗରେ ମୋହରି ତନୁ, ଶୂନ୍ୟ ଆକାଶରେ ସାଜଇ ଧନୁ। କୁହନ୍ତୁ କ'ଣ? ଉତ୍ତର, ଇନ୍ଦ୍ରଧନୁ। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ। କେଉଁ ପ୍ଲେୟାର କେବେ ବି ମ୍ୟାଚ୍ ଖେଳେ ନାହିଁ? ଉତ୍ତର, ସିଡ଼ି ପ୍ଲେୟାର। ପ୍ରଶ୍ନ ନମ୍ବର 9, ଚତୁର ପ୍ରଶ୍ନଟିଏ। ଲୋକଙ୍କୁ ମୋର ବହୁତ ଆବଶ୍ୟକତା ହୋଇଥାଏ, କିନ୍ତୁ ତଥାପି ଲୋକ ମୋତେ ଅନ୍ୟ ଜଣଙ୍କୁ ଦେଇଥାନ୍ତି। କୁହନ୍ତୁ ମୁଁ କିଏ? ଉତ୍ତର, ଟଙ୍କା। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ଆଗରେ ଅଛି, ପଛରେ ଅଛି, ଦବେଇ ଦେଲେ ଉଠି ଯାଉଛି, ତାହା କ'ଣ? ଉତ୍ତର, ମୋବାଇଲ କ୍ୟାମେରା। ପ୍ରଶ୍ନ ନମ୍ବର 11, ମଜାଦାର ପ୍ରଶ୍ନଟିଏ। ପତର ଭିତରେ ପତର, ପେଣ୍ଡୁ ଭଳି ଗଡ଼ୁଅଛି ହାଟ ବଜାର ଭିତର। କୁହନ୍ତୁ କ'ଣ? ଉତ୍ତର, ବନ୍ଧାକୋବି। ପ୍ରଶ୍ନ ନମ୍ବର 12, ସୁନ୍ଦର ପ୍ରଶ୍ନଟିଏ। ନିଆଁ ନାହିଁ ତାର, ଧୂଆଁ ଉଠୁଛି, ବରଷା ନଥାଇ ପାଣି ଛିଞ୍ଚୁଛି। କୁହନ୍ତୁ କ'ଣ? ଉତ୍ତର, କୁହୁଡ଼ି। ପ୍ରଶ୍ନ ନମ୍ବର 13, ବାହାଘର ପରେ ଝିଅମାନଙ୍କର କ'ଣ ବଢ଼ିଯାଏ? ଉତ୍ତର, ଦାୟିତ୍ୱ। ପ୍ରଶ୍ନ ନମ୍ବର 14, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ?
ଉତ୍ତର ଘୁଷୁରୀ। ପ୍ରଶ୍ନ ନମ୍ବର 15, କେଉଁ ଜିଲ୍ଲାର ପ୍ରଥମ ଓ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? ଉତ୍ତର ଦେବଗଡ଼। ଦେବଗଡ଼ରୁ ପ୍ରଥମ ଅକ୍ଷର ଦେ ଓ ଶେଷ ଅକ୍ଷର ଡ କାଟିଦେଲେ ଆଉ ରହିଯିବ ବଗ, ଯାହାକି ଏକ ପକ୍ଷୀର ନାମ ଅଟେ। ପ୍ରଶ୍ନ ନମ୍ବର 16, ଢଗ ପ୍ରଶ୍ନଟିଏ। ସବୁଜ ହେଲେ ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ, କୁହନ୍ତୁ କ'ଣ? ଉତ୍ତର ଶୁଆ। ପ୍ରଶ୍ନ ନମ୍ବର 17, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଉତ୍ତର ହମିଂ ପକ୍ଷୀ। ପ୍ରଶ୍ନ ନମ୍ବର 18, ବିଶ୍ୱର ସବୁଠାରୁ ବଡ଼ ଫଳ କ'ଣ ଅଟେ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 19, କଙ୍ଗାରୁ ଦେଶ କାହାକୁ କହନ୍ତି? ଉତ୍ତର ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 20, ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଟିଏ ଝିଅ ତାହାର ପ୍ରଥମ ଜନ୍ମଦିନରେ 8 ବର୍ଷର ହୋଇଥିଲା, ଏହା କିପରି ସମ୍ଭବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଝିଅଟି 29 ଫେବୃଆରୀ 1896 ମସିହାରେ ଜନ୍ମ ହୋଇଥିଲା, ଯାହାକି ଅଧିବର୍ଷ ଅଟେ। ଏହାର 4 ବର୍ଷ ପରେ 1900 ମସିହା ହୋଇଗଲା, ଯାହାକି ଅଧିବର୍ଷ ନୁହେଁ, କାରଣ ଏହା 400 ଦ୍ୱାରା ବିଭାଜ୍ୟ ନୁହେଁ। ଆପଣମାନେ ଜାଣନ୍ତି, ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଅଧିବର୍ଷ, କିନ୍ତୁ ଶତାବ୍ଦୀ ବର୍ଷ ଗୁଡ଼ିକ ଅର୍ଥାତ୍ 1700, 1800, 1900 ଇତ୍ୟାଦି 400 ଦ୍ୱାରା ବିଭାଜ୍ୟ ହେଲେ ଅଧିବର୍ଷ ହୋଇଥାଏ। ଯେହେତୁ 1900 ମସିହାଟି 400 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଅଧିବର୍ଷ ନୁହେଁ। ତେଣୁ ଫେବୃଆରୀ 29 ତାରିଖ ଆସିବ ନାହିଁ। ତେଣୁ 1900 ମସିହାରୁ ପୁଣି 4 ବର୍ଷ ପରେ 1904 ମସିହାରେ, ଯାହାକି ଅଧିବର୍ଷ, ଫେବୃଆରୀ 29 ତାରିଖ ଆସିଲା, ଯାହାଫଳରେ ଝିଅକୁ 8 ବର୍ଷ ହୋଇଗଲା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଏମିତି ଦୁଇଟି କି କୁହନ୍ତୁ ଯାହାଦ୍ୱାରା କୌଣସି ଲକ୍ ଖୋଲି ହୁଏ ନାହିଁ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।